ନବୀନ ପଟ୍ଟନାୟକ ଏକ ବଡ଼ ଘୋଷଣା କରିଛନ୍ତି, ଆଉ ଏ ଘୋଷଣା ଗୋଟିଏ ମାଷ୍ଟର ଷ୍ଟ୍ରୋକ୍ କୁହାଯାଉଛି। ଦୀର୍ଘ 9 ବର୍ଷ ହେଲା ଆନ୍ଦୋଳନ କରୁଥିଲେ ଠିକା କର୍ମଚାରୀ ଯେ କେବେ ଠିକା ଏ ଚାକିରିକୁ ଉଚ୍ଛେଦ କରାଯିବ ଆଉ ଏହାକୁ ସ୍ଥାୟୀ କରାଯିବ। ଆଜି କ୍ୟାବିନେଟ୍ରେ ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର, ଯାହା 6:30ରେ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କ ଆଗରେ ଏହି ତଥ୍ୟ ରଖିଛନ୍ତି ଆଉ ଅଭିଭାଷଣ ରଖିଛନ୍ତି। ଗୋଟିଏ କଥା କହିଛନ୍ତି ଯେ ଠିକା ନିଯୁକ୍ତିର ଯୁଗ ଶେଷ ହୋଇଛି ଆଉ ଠିକା ଚାକିରିରୁ ସ୍ଥାୟୀ ଚାକିରି ଲୋକଙ୍କୁ କରିଛନ୍ତି, ଆଉ ଏଥିରେ 57,000 ଅସ୍ଥାୟୀ କର୍ମଚାରୀ ସିଧାସଳଖ ଲାଭବାନ୍ୱିତ ହେବେ, ଆଉ ଏଥିପାଇଁ 1300 କୋଟି ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କରିବେ। ଆସନ୍ତାକାଲି ଏହାର ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ କରିବେ ରାଜ୍ୟ ସରକାର। ଦର୍ଶକ ବନ୍ଧୁ, ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ ଅଭିଭାଷଣ ରଖିଥିଲେ, ଆସନ୍ତୁ ତା ଉପରେ ପ୍ରଥମେ ନଜର ପକାଇବା।
ଆଜି ମୁଁ ଖୁସିର ସହ ଘୋଷଣା କରୁଛି ଯେ ଆଜି ରାଜ୍ୟ କ୍ୟାବିନେଟ୍ କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟ ସିଷ୍ଟମକୁ ସବୁଦିନ ପାଇଁ ଅବଲିଶ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏବେ ବି ଅନେକ ରାଜ୍ୟରେ ରେଗୁଲାର ରିକ୍ରୁଟମେଣ୍ଟ ବନ୍ଦ ଅଛି, କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ଚାଲିଛି। ଓଡ଼ିଶାରେ କିନ୍ତୁ କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟର ଯୁଗ ଶେଷ ହେଲା। ସବୁ କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟ ରେଗୁଲାର ହେବ। ବହୁତ ଦିନ ଧରି ଏ ଦିନକୁ ମୁଁ ଅପେକ୍ଷା କରିଥିଲି। ଆସନ୍ତାକାଲି ଏଥିପାଇଁ ନୋଟିଫିକେସନ ହେବ। 57,000ରୁ ଅଧିକ କର୍ମଚାରୀ ରେଗୁଲାର ହେବେ।
ଦର୍ଶକ ବନ୍ଧୁ, ଇଏ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରତିକ୍ରିୟା ଥିଲା ଏବଂ ଗୁରୁତ୍ୱପୂର୍ଣ୍ଣ କଥା କହୁଥିଲେ କିଭଳି ଭାବରେ এই ଠିକା କର୍ମଚାରୀ ସ୍ଥାୟୀ ହେବେ। କିନ୍ତୁ ଏସବୁ ଭିତରେ ବର୍ଷ ବର୍ଷ ଆନ୍ଦୋଳନ କରୁଥିବା, ରାଜରାସ୍ତାରେ ପ୍ରତିବାଦ କରୁଥିବା ସଂଘ ଏହାକୁ କିଭଳି ଗ୍ରହଣ କରିଛି, ସେ ପ୍ରତିକ୍ରିୟା ଉପରେ ଦର୍ଶକ ବନ୍ଧୁ ଟିକେ ନଜର ପକାଇବା।
ଓଡ଼ିଶା ଇତିହାସରୁ ଗୋଟେ କଳଙ୍କିତ କୁତ୍ସିତ ପ୍ରଥା ମାନ୍ୟବର ମୁଖ୍ୟମନ୍ତ୍ରୀ ହଟେଇ ଦେଇଛନ୍ତି। 17 ମସିହାରୁ ଆମେ ନିରବିଚ୍ଛିନ୍ନ ଭାବରେ ନିଷ୍ଠାର ସହିତ ଓଡ଼ିଶା ମାଟିରୁ ଏ ବିଭତ୍ସ, ଏ କଳୁଷିତ ବ୍ୟବସ୍ଥାକୁ ପ୍ରତ୍ୟାହାର କରି ଓଡ଼ିଶାର ଉଚ୍ଚଶିକ୍ଷିତ ଯୁବବର୍ଗଙ୍କୁ ନ୍ୟାୟ ପ୍ରଦାନ ପାଇଁ ଲଢ଼େଇ କରୁଥିଲୁ। ଗତ 13 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଡାକି କହିଥିଲେ, ଖୁବ୍ ଶୀଘ୍ର ଆପଣମାନେ ଖୁସି ଖବର ପାଇବେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ 6ଟା 30 ମିନିଟରେ ଓଡ଼ିଶା ମାଟିରୁ ସମ୍ପୂର୍ଣ୍ଣ ଭାବରେ ଏ କୁତ୍ସିତ ଠିକା ବ୍ୟବସ୍ଥାକୁ ବିଲୋପ କଲେ।
ଆଜି ସମସ୍ତ 70,000 କର୍ମଚାରୀ, ଶିକ୍ଷକ ବହୁତ ଖୁସି। 15-20 ବର୍ଷ ଧରି ଯେଉଁ ଚୁକ୍ତିଭିତ୍ତିକ ବ୍ୟବସ୍ଥା ଥିଲା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଉଚ୍ଛେଦ କରିଛନ୍ତି। ସର୍ବେ ପ୍ରଥମେ ଓଡ଼ିଶାର ମଉଡ଼ମଣି, ସମସ୍ତଙ୍କ ପ୍ରାଣକୁ ବୁଝୁଥିବା ମୁଖ୍ୟମନ୍ତ୍ରୀଙ୍କୁ ଶତକୋଟି ପ୍ରଣାମ, ବବି ଭାଇଙ୍କୁ ପ୍ରଣାମ, 5T ସଚିବଙ୍କୁ ବହୁତ ଅନେକ ଅନେକ ଧନ୍ୟବାଦ। ଏ ମାଟିରୁ ଆଜି ଏକ କଳଙ୍କିତ ପ୍ରଥାକୁ ଉଚ୍ଛେଦ କରିଛନ୍ତି, ନୂଆ ଇତିହାସ ସୃଷ୍ଟି କରିଛନ୍ତି। ଆଗାମୀ ଠାରୁ ଯେତେ ଆମର ଯୁବକମାନେ ନିଯୁକ୍ତି ପାଇବେ, ସବୁ ସ୍ଥାୟୀ ନିଯୁକ୍ତି ପାଇବେ, ରେଗୁଲାର ଆପଏଣ୍ଟମେଣ୍ଟ ପାଇବେ।
ଏଇଟା ଆମର ବହୁତ ଦିନର ଅପେକ୍ଷା ଥିଲା। ଆମେ ବହୁତ ଦିନର ଚେଷ୍ଟା କରିଥିଲୁ। ଆମେ କାମ କରୁଛୁ। କୋଭିଡ ଟାଇମରେ ବି ବହୁତ ଆମେ କାମ କରିଛୁ, ବହୁତ ସମସ୍ତଙ୍କୁ ସାହାଯ୍ୟ କରିଛୁ। ଆମେ ମାନେ ନବୀନ ବାବୁ ମାନେ ଚିର କୃତଜ୍ଞ କି ଆମେ ହେଉଛି ମାନେ ଏତେ ଆମେ ବହୁତ ନିଜକୁ ବି ଲକି ଫିଲ୍ କରୁଛୁ ଯେ ଏତେ ଜଲ୍ଦି ଆମ ପାଇଁକା ଏସବୁ ଜିନିଷ ହେଇପାରିଲା। ନବୀନ ବାବୁଙ୍କ ପାଖରେ ଆମେ ସମସ୍ତେ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ଚିରଉପକୃତ।
ଖୁସିର ମାହୋଲ ତ ଆପଣମାନେ ଦେଖିପାରୁଥିବେ। ଖୁସିର ମାହୋଲ ଆମେ ବହୁତ ସେ ଏମିତି ଲାଗୁଛି ଆମ ନ୍ୟୁ ଲାଇଫ୍ କାଲିଠୁ ପୁଣି ଷ୍ଟାର୍ଟ ହେଲା।
ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି। ଆମର ଯୋଉ ଦାବି କି 2017 ରଖିଥିଲୁ, ଚୁକ୍ତି ଭିତ୍ତିକ ପ୍ରଥା ଓଡ଼ିଶାରୁ ଉଚ୍ଛେଦ ହବ, ସେ କଥାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଆଜି ଆମ ପାଖରେ ଭାଷା ନାହିଁ, ଆମେ କୋଉଭଳି ଭାବରେ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ, 5T ସଚିବ ପ୍ରଣବ ପ୍ରକାଶ ଦାସଙ୍କୁ ଧନ୍ୟବାଦ ଦେବୁ। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ପ୍ରତିଶ୍ରୁତି ଦିଅନ୍ତି, ତାହାକୁ ପାଳନ କରନ୍ତି।
ବହୁତ ଖୁସି ଅଛି ଆଜି, ବହୁତ ଖୁସି, ମାନେ କଳ୍ପନା ବାହାରେ। ଆଜି ବହୁତ ଖୁସି ମୁଁ। ଆମକୁ ସତ ରେଗୁଲାର ହେଇଗଲା ପରେ ମାନେ ବହୁତ କିଛି ଫାଇଦା ମିଳିବ ଆମକୁ।
ଆମେ ବହୁତ ଖୁସି, ଏତେ ଖୁସି।
ଆମେ ବହୁତ ଖୁସି ପୁରା ଆଜି, ଯାହା ପାଇକି ପୁରା ବହୁତ।
।
ଦର୍ଶକ ବନ୍ଧୁ, ବିତର୍କକୁ ଆଗକୁ ବଢ଼ାଇବା। ଠିକା ଚାକିରି ବନାମ ସ୍ଥାୟୀ ଚାକିରି। ଆମ ସହିତ ଅତିଥି ମଧ୍ୟ ସାମିଲ ହେଉଛନ୍ତି। ପ୍ରକାଶ ମହାନ୍ତି, ଠିକା ନିଯୁକ୍ତି ମହାସଂଘର ମଧ୍ୟ କାର୍ଯ୍ୟକର୍ତ୍ତା ଆମ ସହିତ ସାମିଲ ହେଉଛନ୍ତି। ଅନ୍ୟପଟେ ବିଜୁ ଜନତା ଦଳର ମୁଖପାତ୍ର ଲେନିନ ମହାନ୍ତି ଆମ ସହିତ ସାମିଲ ହେଉଛନ୍ତି। ଭାରତୀୟ ଜନତା ପାର୍ଟିର ମୁଖପାତ୍ର ପ୍ରଦୀପ ପୁରୋହିତ ଆମ ସହିତ ସାମିଲ ହେବେ। ତା ସହିତ ଗ୍ରାଉଣ୍ଡ ଜିରୋରେ ରହୁଛନ୍ତି ଆମ ପ୍ରତିନିଧି ସ୍ତୁତି ଅଛନ୍ତି। ପ୍ରଥମେ ଲେନିନ ମହାନ୍ତି, ଆପଣଙ୍କ ଠାରୁ ବିତର୍କ ଆରମ୍ଭ କରିବା ପାଇଁ ଚାହିଁବି ଯେ ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ ଆସନ୍ତାକାଲି। ଗୋଟିଏ ପଟେ କୁହାଯାଉଛି ଇଏ ହେଉଛି ଦୀପାବଳି ଭେଟି ମୁଖ୍ୟମନ୍ତ୍ରୀଙ୍କର, କିନ୍ତୁ ବଡ଼ କଥା ଆସୁଛି ମୁଖ୍ୟମନ୍ତ୍ରୀ ଯେଉଁ 5 ମିନିଟ୍ର ଅଭିଭାଷଣ ରାଜ୍ୟବାସୀଙ୍କ ଆଗରେ କହିଲେ, ପ୍ରଥମ କଥା କହିଲେ ଠିକା ନିଯୁକ୍ତିର ଯୁଗ ଶେଷ।
ଦେଖନ୍ତୁ, ପ୍ରତାପ ଭାଇ ମୋ ପାଖରେ ବସିଛନ୍ତି। ପ୍ରତାପ ଭାଇଙ୍କୁ ଆଗ ଶୁଭେଚ୍ଛା। କିନ୍ତୁ ଗୋଟେ ଐତିହାସିକ ମୁହୂର୍ତ୍ତ, ଗୋଟେ ଐତିହାସିକ ମୁହୂର୍ତ୍ତ, ଯାହା ପାଇଁ ନିଶ୍ଚିତ ଭାବେ ଆମେ ଧନ୍ୟବାଦ ଦେବୁ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ, ଧନ୍ୟବାଦ ଦେବୁ 5T ସେକ୍ରେଟାରୀଙ୍କୁ, ଧନ୍ୟବାଦ ଦେବୁ ଶ୍ରୀ ପ୍ରଣବ ପ୍ରକାଶ ଦାସଙ୍କୁ, ଯାହା ସେଠିକାର ଅନେକ ଲୋକ କହୁଛନ୍ତି। ଆଉ କାହିଁ କହୁଛନ୍ତି ନା, ଆଜିଠାରୁ ଯେଉଁ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟର ପ୍ରଥା ସେଟା ବନ୍ଦ ହେଇଯାଇଛି। ତା ପାଇଁ ବି ମାନନୀୟ ମୁଖ୍ୟମନ୍ତ୍ରୀ ଯେତେବେଳେ ତାଙ୍କର ଅଭିଭାଷଣ ଦେଲେ, ବଡ଼ କ୍ଲାରିଟିର ସହ କହିଲେ ଯେ ଅନେକ ଦିନରୁ ତାଙ୍କର ଇଚ୍ଛା ଥିଲା ଯେ ଏ ପ୍ରଥାକୁ କେମିତି ବନ୍ଦ କରାଯାଉ। କିନ୍ତୁ ଯେଉଁ ରାଜ୍ୟର ଯେଉଁ ଆର୍ଥିକ ଅବସ୍ଥା ଥିଲା, ଯେତେବେଳେ ଶାସନର ବାଗଡୋର ଲୋକେ ପ୍ରଥମ ଥର ହାତକୁ ଦେଇଥିଲେ, କ୍ରମାଗତ ଭାବେ ତାକୁ ନିଜସ୍ୱ ଉଦ୍ୟମ କରିକି, ଚେଷ୍ଟା କରିକି, ଯେତେବେଳେ ରାଜ୍ୟର ଫାଇନାନ୍ସିଆଲ ପରିସ୍ଥିତି ଧୀରେ ଧୀରେ ସୁଧୁରିକିରି ବର୍ତ୍ତମାନ ବେଟର ପୋଜିସନ ଆଡ଼କୁ ଯାଉଛି, ଗୋଟେ ନିଷ୍ପତ୍ତି, ଗୋଟେ ନିଆରା ନିଷ୍ପତ୍ତି, ଗୋଟେ ଐତିହାସିକ ନିଷ୍ପତ୍ତି ଯେ ଚୁକ୍ତି ଭିତ୍ତିକ ଯେଉଁ ଆପଏଣ୍ଟମେଣ୍ଟ ତାକୁ ବନ୍ଦ କରାଯାଇଛି, ଯେଉଁଥିପାଇଁ ଧନ୍ୟବାଦ ମାନନୀୟ ମୁଖ୍ୟମନ୍ତ୍ରୀ ଯେ ଏତେ ବଡ଼ ନିଷ୍ପତ୍ତି ମାନନୀୟ ମୁଖ୍ୟମନ୍ତ୍ରୀ ଆଜି 57,000 ଯେଉଁମାନେ କାମ କରୁଥିଲେ ଠିକା କର୍ମଚାରୀ ଭାବେ, ତାଙ୍କୁ ଗୋଟେ ଭେଟି ବେଲେ କହିଲେ ଅତ୍ୟୁକ୍ତ ହେବ ନାହିଁ।
କିନ୍ତୁ ଲେନିନ ମହାନ୍ତି, ଆମେ ଦେଖିଛୁ ରାଜରାସ୍ତାରେ ବିକ୍ଷୋଭ କରିବା, ସରକାରଙ୍କ ବିରୋଧରେ ନାରା ମଧ୍ୟ ସଙ୍ଗ ଦେଇଛନ୍ତି ଏବଂ ଅନେକ କଥା ମଧ୍ୟ ଆମେ ଦେଖିଥିଲୁ। କିନ୍ତୁ ଦୀର୍ଘ 9 ବର୍ଷ ଲାଗିଗଲା, 2013ରୁ 2022।
ତାର ଉତ୍ତର ବଡ଼ ସ୍ପଷ୍ଟ ଭାବେ ମାନନୀୟ ମୁଖ୍ୟମନ୍ତ୍ରୀ ଯେତେବେଳେ ତାଙ୍କର ଡିକ୍ଲାରେସନ କଲେ, ସେତେବେଳେ ସ୍ପଷ୍ଟ ଭାବେ ତାକୁ କହିଛନ୍ତି। ଆପଣ ତ ଖାଲି କହିଦେଲେ ହେବ ନାହିଁ। ୟା ପାଇଁ ଯେହେତୁ ଏଇଟା ଗୋଟେ ପଟେ ଇଏ କନସର୍ନ କରୁଛି 57,000 ଯୁବକ ଯୁବତୀଙ୍କୁ, ଅନ୍ୟପଟେ ୟା ଉପରେ ଆଡେଡ୍ ଗୋଟେ ରହୁଛି ରେସ୍ପନ୍ସିବିଲିଟି 1300 କୋଟି ପାଇଁ। ଆଉ ଆପଣ କେବେ ବି ଆପଣ ଶୂନ୍ୟରୁ ଗୋଟେ ପରିବର୍ତ୍ତନ ଆଣିପାରିବେ ନାହିଁ। ଧୀରେ ଧୀରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଗୋଟେ 5T procedure ଆନୁକୂଲ୍ୟରେ ଯେତେବେଳେ 2013 ଠାରୁ ଯେତେବେଳେ ଆର୍ଥିକ ପରିସ୍ଥିତି ସୁଧୁରିକିରି ବେଟର ହେଇକିରି ଚାଲିବା ଆରମ୍ଭ ହେଲା, ଇନିସିଆଲ ଆପଏଣ୍ଟମେଣ୍ଟ ଆଗ ଆରମ୍ଭ ହେଲା। ବର୍ତ୍ତମାନ ଯେଉଁ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟର ଯେଉଁ ପ୍ରଥା, ଆମେ ସଦାବେଳେ ଯୋଉଟା ଭାବୁଛେ ଯେ ଯୋଉଟା ଲାର୍ଜର ଇଣ୍ଟରେଷ୍ଟରେ ନୁହେଁ ତାକୁ ଆବୋଲିଶ କରାଗଲା। ଆପଣ ଏଇଟା ମନେ ରଖିଥିବେ, 4.5 କୋଟି ଓଡ଼ିଆଙ୍କୁ ମାନନୀୟ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ସିଏ ହେଉଛନ୍ତି ତାଙ୍କର ପରିବାର, ଆଉ ପରିବାରର ମୁଖିଆ ହିସାବରେ ନିଶ୍ଚିତ ଭାବେ ସେ ଅନେକ ଦିଗରୁ ଏ ଜିନିଷ ସିଏ ସବୁ ଦିଗରୁ ଭାବୁଛନ୍ତି।
ନିଶ୍ଚିତ ଭାବରେ ପୁରା ପ୍ରକ୍ରିୟା ଉପରେ ନଜର ରହିଛି। ଶ୍ରୀଯୁକ୍ତ ଲେନିନ ମହାନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ଫେରୁଛି। ପ୍ରକାଶ ବାବୁ, ଦୀର୍ଘ ଦିନ ଧରି ଆପଣ ରାଜରାସ୍ତାକୁ ଆସୁଥିଲେ, ସଂଗ୍ରାମ କରୁଥିଲେ, ସରକାରଙ୍କ ବିରୋଧରେ ନାରାବାଜି ଦେଉଥିଲେ, ଆଉ ଶେଷରେ ସରକାର ଆପଣଙ୍କ ଦାବି ଶୁଣିଛନ୍ତି ଏବଂ ଇଏ ନିଷ୍ପତ୍ତିକୁ ଆପଣ କେମିତି ଗ୍ରହଣ କରୁଛନ୍ତି?
ମୁଁ ପ୍ରଭାତ ବାବୁ, ପ୍ରକାଶ ବାବୁ।
ସରି, ପ୍ରଭାତ ବାବୁ।
ପ୍ରଭାତ ମହାନ୍ତି, ମୁଖ୍ୟ ଉପଦେଷ୍ଟା ଓଡ଼ିଶା ଓଡ଼ିଶା ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ, ଶିକ୍ଷକ ମହାସଂଘ।
ଓକେ, ସରି।
2004ରୁ ତତ୍କାଳୀନ ରାଜ୍ୟର ଆର୍ଥିକ ପରିସ୍ଥିତି ନେଇ ଗୋଟେ ବ୍ୟବସ୍ଥା ଶିକ୍ଷା ବିଭାଗରେ ଲାଗୁ ହୋଇଥିଲା ଏବଂ 2013ରେ ରାଜ୍ୟ ସରକାର ଡିଏଫ୍ଡି ଓ ଅନ୍ୟାନ୍ୟ ବିଭିନ୍ନ କଥାକୁ ବିଚାର କରି ଏହି ଚୁକ୍ତିଭିତ୍ତିକ ବ୍ୟବସ୍ଥାକୁ ପ୍ରଚଳନ କରିଥିଲେ। ଏ ବ୍ୟବସ୍ଥା ଦ୍ୱାରା ବହୁତ ଉଚ୍ଚଶିକ୍ଷିତ ବ୍ୟକ୍ତି ତାଙ୍କର ନିଜ ହକରୁ, ନିଜ ପ୍ରାପ୍ୟରୁ ସାମାଜିକ ଶୋଷଣର ସାମ୍ନା କରୁଥିଲେ, ଆର୍ଥିକ ଅନାଟନ ଭିତରେ ଦେଇ ଗତି କରୁଥିଲେ, କିନ୍ତୁ ରାଜ୍ୟ ପାଇଁ ଅହର୍ନିଶି କାମ କରୁଥିଲେ। ଆମେ ମାନ୍ୟବର ଓଡ଼ିଶାର 4 କୋଟି ଓଡ଼ିଆଙ୍କର ଭାଗ୍ୟ ବିଧାତା, ଆମର ପ୍ରାଣର ମଣିଷ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏ ଆମକୁ ସମସ୍ତଙ୍କୁ ତାଙ୍କ ପରିବାରର ସଦସ୍ୟ ବୋଲି ଭାବନ୍ତି, ଆମେ 11 ତାରିଖର ଆନ୍ଦୋଳନକୁ ଅନୁଭବ କଲେ, ଆମ ପେଟର ଯନ୍ତ୍ରଣା, ମନର କୋହକୁ ଅନୁଭବ କଲେ ଏବଂ 13 ତାରିଖ, ଗତ 13 ତାରିଖ ଦିନ ଆମକୁ ଡାକି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଆଲୋଚନା କଲେ ଏବଂ କହିଥିଲେ ଯେ ମୁଁ ଖୁବ୍ ଶୀଘ୍ର ଆପଣଙ୍କୁ ଖୁସିର ଖବର ଦେବାକୁ ଯାଉଛି।
ଏଇ କଥା ଆମ ଭିତରେ ଅଫୁରନ୍ତ ଆନନ୍ଦ ଖେଳେଇଥିଲା, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଆଙ୍କର ପ୍ରାଣର ମଣିଷ, ସିଏ ଯାହାକୁ ଯାହା କହନ୍ତି ତା ପୂରଣ କରିଛନ୍ତି। ଏବଂ ଆଜି ସନ୍ଧ୍ୟା ସୁଦ୍ଧା ଆମେ ଯେତେବେଳେ ବିଭିନ୍ନ ସୂତ୍ରରୁ ଖବର ପାଇଲୁ ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏ ଘୋଷଣା କରିବେ, ସେତେବେଳେ ଭୁବନେଶ୍ୱର 9 ମହଲା ପ୍ରାଙ୍ଗଣରେ 2000 3000 ଲୋକ ସାଙ୍ଗେ ସାଙ୍ଗେ ଜମା ହେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାଲି ଜନ୍ମଦିନ, ତାଙ୍କ ପାଇଁ ଜଗନ୍ନାଥଙ୍କୁ ପ୍ରାର୍ଥନା କଲେ। ଏବଂ ଆଜି ଏଇ ଯେଉଁ ବିଜୟ ଘଟିଛି, ଇଏ କେବଳ 56,000 ନୁହଁ, ପ୍ରାୟ 73,000 ପରୋକ୍ଷ ଭାବରେ ଆମର ଯେଉଁମାନେ ରେଗୁଲାର ହେଇଯାଇଛନ୍ତି ତାଙ୍କ ପାଇଁ ମଧ୍ୟ ଅଛି ପ୍ୟାକେଜ, ସମସ୍ତେ ଉପକୃତ ହେବେ।
ପ୍ରଭାତ ବାବୁ, ଇଏ ନିଷ୍ପତ୍ତି କୋଉଠି ନା କୋଉଠି ଯେ ଆପଣ ମଧ୍ୟ ଉଲ୍ଲାସ ମନାଉଛନ୍ତି, ଆମେ ଯୋଉ ଚିତ୍ର ଦେଖୁଛୁ। କିନ୍ତୁ ବଡ଼ କଥା ଯେ ନବୀନ ପଟ୍ଟନାୟକ କହିଲେ ଆସନ୍ତାକାଲି ପୁରା ନୋଟିଫିକେସନ ଆସିବ ଯେ କ'ଣ ସୁବିଧା ଆପଣ ପାଇବେ, ଯେଉଁଭଳି ଭାବରେ ସରକାରୀ ଅଧିକାରୀ ବା ସରକାରୀ କର୍ମଚାରୀ ଲାଭବାନ ପାଉଛନ୍ତି, ସବୁ ପ୍ରକାର ସୁବିଧା ପାଉଛନ୍ତି, ସେ ନେଇ ମଧ୍ୟ ଆସନ୍ତାକାଲି ପୁରା ଚିତ୍ର ଆସିବେ। ଆପଣ କ'ଣ ଭାବୁଛନ୍ତି, ଯାହା ସରକାରୀ କର୍ମଚାରୀ ସରକାରୀ ଅଧିକାରୀ ଯେଉଁ ସୁବିଧା ପାଉଛନ୍ତି ସେ ସୁବିଧା ଠିକା କର୍ମଚାରୀ ଯେଉଁ ପରମାନେଣ୍ଟ ହେଲେ ସେଇ ସୁବିଧା ପାଇବେ ତ?
ନିଶ୍ଚିତ ଭାବରେ, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ମାଟିରେ ଆଉ ଏ ବ୍ୟବସ୍ଥା ପ୍ରଚଳନ ହେବ ବୋଲି ଯେଉଁ ବଜ୍ର ଘୋଷଣା କଲେ, ତାପରେ ଯାହା ହେବ, ଯେଉଁମାନେ କଣ୍ଟ୍ରାକ୍ଚୁଆଲରେ କାମ କରିକିରି 6 ବର୍ଷ ଅତିକ୍ରାନ୍ତ ହେଇଛନ୍ତି, ଆମକୁ ଯେଉଁ 13 ତାରିଖ ଆଲୋଚନା କାଳରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର 5ଟି ସଚିବ, ଓଡ଼ିଶାର ଅନ୍ୟତମ ନିର୍ମାତା, ଓଡ଼ିଶା ଅମଲାତନ୍ତ୍ରର ଅମଲାମାନଙ୍କର ଆମେ ସବୁଠାରୁ ଗ୍ରହଣୀୟ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ସାର୍ ମହୋଦୟ ଏବଂ ଆମ ସମସ୍ତଙ୍କର ହୃଦୟର ମଣିଷ, ଆତ୍ମାର ମଣିଷ ପ୍ରଣବ ପ୍ରକାଶ ଦାସ, ସମସ୍ତେ ଏ କଥା ସ୍ୱୀକାର କରିଥିଲେ। ଏବଂ ଏ ଯେଉଁ 6 ବର୍ଷ ଯେଉଁମାନେ ଅତିବାହିତ କରିଛନ୍ତି, ସେ କଣ୍ଟ୍ରାକ୍ଟ ଟିଚର, ଜୁନିୟର ଟିଚର ହେଉ, ତାଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଆଦେଶ ସବୁ ଏ ନିର୍ଦ୍ଦେଶ ବାହାରିଲା ପରେ ହେବ। ଯଦି କିଛି ଆମ୍ବିଗୁଟି ରହେ ତାହେଲେ ନିଶ୍ଚିତ ଭାବେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିକି ନେବୁ। ଆମେ ଏହି ପରିପ୍ରେକ୍ଷୀରେ କେବଳ ଚିଫ୍ ମିନିଷ୍ଟରଙ୍କୁ ଏବଂ ପାଣ୍ଡିଆନ ସାର୍ଙ୍କୁ ବା ବବି ସାର୍ଙ୍କୁ ଧନ୍ୟବାଦ ଦେଉନୁ, ଓଡ଼ିଶାର ମାନ୍ୟବର ମାନନୀୟ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କୁ ଧନ୍ୟବାଦ ଦେଉଛୁ। ତାଙ୍କର ମଧ୍ୟ ଅକ୍ଳାନ୍ତ ପରିଶ୍ରମ ରହିଛି, ଅର୍ଥ ସଚିବଙ୍କର ପରିଶ୍ରମ ରହିଛି, ଲ ସେକ୍ରେଟାରୀଙ୍କର ପରିଶ୍ରମ ରହିଛି ଏବଂ ସମସ୍ତ ଆମର ଯେଉଁ ଆପଣ ଦେଖିଛନ୍ତି 11 ତାରିଖ ଦିନ ବର୍ଷାରେ ଭିଜି ଭିଜି 40,000 ଲୋକ ଯେଉଁ ଲଢ଼େଇ କରିଥିଲେ, ତା ଲଢ଼େଇ ନଥିଲା, ତାହା କେବଳ ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ ପାଇଁ। ମୋର ବନ୍ଧୁ
ଦୀର୍ଘ ଦିନର ସଂଘର୍ଷ ଆଉ ଦୀର୍ଘ ଦିନର ଲଢ଼େଇ ଆଜି ସଫଳ ହେଇଛି, ଆଉ ମୁଖ୍ୟମନ୍ତ୍ରୀ ଆପଣଙ୍କ କଥା ମଧ୍ୟ ଶୁଣିଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରଭାତ ବାବୁ ଆପଣଙ୍କର ତମାମ ଆଲୋଚନା ପାଇଁ।